ନମସ୍କାର ଦର୍ଶକ ବନ୍ଧୁ, ଆମର ପବିତ୍ର ଅଁଳା ନବମୀରେ ଆମେ କ'ଣ ସବୁ ଉପାୟ କରିବା ଦ୍ୱାରା ଆମକୁ ପୁଣ୍ୟ ଫଳ ମିଳିଥାଏ। ଆମର ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସର ନବମୀ ତିଥିରେ ଅଁଳା ନବମୀ ପର୍ବ ପାଳନ କରାଯାଏ। ପାରମ୍ପରିକ ମାନ୍ୟତା ଅନୁଯାୟୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଅଁଳା ଗଛରେ ରୁହନ୍ତି। ନମ୍ବର 2ରେ ରହିଛି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନରେ ଅଁଳା ନବମୀ ବ୍ରତ ପାଳନ କରାଯାଏ। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ବ୍ରତକୁ ପାଳନ କରିବା ଦ୍ୱାରା ସମସ୍ତ ପୂଜା ପାଠ, ବ୍ରତ, ଉପବାସ, ଉପାସନା ଫଳାଫଳ ଅକ୍ଷୟ ହୋଇଯାଇଥାଏ, ଅର୍ଥାତ୍ କଦାପି ଶେଷ ହୁଏ ନାହିଁ। ନମ୍ବର 3, ଏହି ବର୍ଷ ଅଁଳା ନବମୀ ନଭେମ୍ବର 21 ତାରିଖରେ ପାଳନ କରାଯିବ। 21 ନଭେମ୍ବରରେ ଅଁଳା ନବମୀ ପୂଜା କରିବାର ଶୁଭ ସମୟ ହେଉଛି 6ଟା 48ରୁ ରାତି 12ଟା 7 ପର୍ଯ୍ୟନ୍ତ। ନମ୍ବର 4, ଏହି ଦିନ ଅଁଳା ଗଛକୁ ପୂଜା କରାଯାଏ ଏବଂ ପରିବାର ପାଇଁ ସ୍ୱାସ୍ଥ୍ୟ, ସୁଖ ଏବଂ ସମୃଦ୍ଧତା କାମନା କରାଯାଏ। ଏହି ଦିନ କରାଯାଇଥିବା ତପ, ଜପ, ଦାନ ଇତ୍ୟାଦି ବ୍ୟକ୍ତିକୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ ଏବଂ ଭଗବାନ ବିଷ୍ଣୁ ତାଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଅକ୍ଷୟ ନବମୀ ଦିନ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବ ଅଁଳା ଗଛରେ ରହିଥାନ୍ତି। ନମ୍ବର 5ରେ ରହିଛି, ଅଁଳା ନବମୀ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସହିତ ତାଙ୍କୁ ଅଁଳା ଫଳ ମଧ୍ୟ ଅର୍ପଣ କରିଯାଇଥାଏ। ଏହା କରିବା ଦ୍ୱାରା ଶ୍ରୀହରି ବିଷ୍ଣୁଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅଁଳା ନବମୀ ଦିନ ଦାନର ମହତ୍ତ୍ୱ ରହିଛି। ଏହି ଦିନ ଆପଣ ଅକ୍ଷୟ ଅନୁଯାୟୀ ଏକ ଅଭାବୀ ଗରିବ ନିଜର ସକ୍ଷମ ଅନୁସାରେ ଶସ୍ୟ ବା ପୋଷାକ ଆଦି ଦାନ କରିପାରିବେ, ଆପଣଙ୍କୁ ପୁଣ୍ୟ ଫଳ ମିଳିଥାଏ। ନମ୍ବର 6, ଅକ୍ଷୟ ନବମୀ ବା ଅଁଳା ନବମୀ ଦିନ ଅଁଳା ଗଛ ତଳେ ବ୍ରାହ୍ମଣ, ଗରିବ ଏବଂ ଅଭାବୀ ଅସହାୟ ଲୋକଙ୍କୁ ଖାଦ୍ୟ ଖୁଆଇବା ଦ୍ୱାରା ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଁଳା ଗଛ ତଳେ ବସିକି ଖାଆନ୍ତି ନା ଅଁଳା ନବମୀ ଦିନ, ଆପଣଙ୍କୁ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 7ରେ ରହିଛି, ଅଁଳା ଗଛ ଶୁଭ ଅବସର। ଆପଣଙ୍କ ଘରର ଉତ୍ତମ କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇବା ଦ୍ୱାରା ଶ୍ରୀ ବିଷ୍ଣୁ ଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଘରେ ଧନର ବର୍ଷା ମଧ୍ୟ କରିଥାନ୍ତି। ନମ୍ବର 8ରେ ରହିଛି, ଏହି ଦିନ ପୂଜା କରିବା ସମୟରେ 8 ଥର ଅଁଳା ଗଛର ପରିକ୍ରମା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର 9, ଯଦି ଆପଣ ଗେଷ୍ଟ ରୁମ୍ ସୁନ୍ଦର ଦେଖାଇବାକୁ ଚାହୁଁଛନ୍ତି, ବାସ୍ତୁ ଅନୁସାରେ ଲାଭ ମଧ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ଗେଷ୍ଟ ରୁମ୍ କୋଠରୀର ଘର ମୁଣ୍ଡରେ ଆସନ ପଛରେ ଏକ ପର୍ବତ କିମ୍ବା ଉଡ଼ୁଥିବା ପକ୍ଷୀଙ୍କର ଚିତ୍ର ଲଗାଇ ଦିଅନ୍ତୁ। ଏହିପରି ଚିତ୍ର ଗୁଡ଼ିକ ଆପଣଙ୍କର ଆତ୍ମବିଶ୍ୱାସ, ମନୋବଳ ବୃଦ୍ଧି କରିଥାଏ। ନମ୍ବର 10ରେ ରହିଛି, ଗେଷ୍ଟ ରୁମ୍ରେ ଭଗବାନ ଶ୍ରୀକୃଷ୍ଣ ପିଲାଦିନର ଚିତ୍ର ଏବଂ ତୁମର ଗୁରୁ କିମ୍ବା କୌଣସି ମହାପୁରୁଷଙ୍କର ଚିତ୍ର ରଖିଦିଅନ୍ତୁ, ଯେଉଁଠାରେ ତୁମେ ପ୍ରେରଣା ପାଇବ। ତାଙ୍କର ଫଟୋଗ୍ରାଫ ରଖିବା ଦ୍ୱାରା ଏହିପରି ଆପଣଙ୍କର ଚିତ୍ର ଗୁଡ଼ିକର ସକାରାତ୍ମକ ଶକ୍ତିର ଲାଭ ପାଇପାରିବେ। ନମ୍ବର 11, ଯଜ୍ଞ ବା ହବନ କାର୍ଯ୍ୟ ଶାସ୍ତ୍ରରେ ଶୁଭ ଏବଂ ଲାଭଦାୟକ ଭାବରେ ବିବେଚନା କରାଯାଇଛି। ବାସ୍ତୁ ବିଜ୍ଞାନରେ ଯଜ୍ଞ ଚିତ୍ରଗୁଡ଼ିକ ସମାନ ଭାବରେ ଶୁଭ ବୋଲି ବିବେଚନା କରାଯାଇଛି। ନମ୍ବର 12, ବାସ୍ତୁ ନୀତି ଅନୁଯାୟୀ ହବନ ବା ଯଜ୍ଞର ଚିତ୍ର ଯଦି ଘରର ଦକ୍ଷିଣ ପୂର୍ବ କୋଣରେ ରଖାଯାଏ, ତେବେ ବହୁତ ଶୁଭ ହୋଇଥାଏ। ନମ୍ବର 13, କିନ୍ତୁ ଯଦି ଆପଣଙ୍କ ଘରେ ଶୋଇବା ଘର ଦକ୍ଷିଣ ପୂର୍ବ କୋଣରେ ଅଛି, ତେବେ ଏହି ଚିତ୍ର ବଦଳରେ ଗୋଟେ ସମୁଦ୍ରର ଚିତ୍ର ଲଗାଇ ଦିଅନ୍ତୁ। କିନ୍ତୁ ମନେ ରଖିବେ, ସମୁଦ୍ର ସବୁବେଳେ ଶାନ୍ତର ଚିତ୍ର ଲଗାଇବେ, କିନ୍ତୁ ଅଶାନ୍ତି ହେଇଥିବା ସେଇ ଚିତ୍ରକୁ ଲଗାଇବେ ନାହିଁ। ନମ୍ବର 14, ବାସ୍ତୁ ବିଜ୍ଞାନରେ ଶଙ୍ଖର ମହତ୍ତ୍ୱ ବହୁତ ଅଛି ବୋଲି କୁହାଯାଇଛି। ବାସ୍ତୁ ଅନୁଯାୟୀ ଶୁଭ। ବାସ୍ତୁ ଅନୁଯାୟୀ ହୋଲି, ରାମନବମୀ, ଜନ୍ମାଷ୍ଟମୀ, ଦୁର୍ଗା ପୂଜା, ଦୀପାବଳି, ରବି ପୁଷ୍ପ ଯୋଗ, ଗୁରୁ ପୁଷ୍ପ ଯୋଗ ଦିନ ସବୁ ଶୁଭ ସମୟ ଅଟେ। ଏହି ରବି ପୁଷ୍ପ ଯୋଗ କିମ୍ବା ଗୁରୁ ପୁଷ୍ପ ଯୋଗରେ ଯଦି ଆପଣ ଶଙ୍ଖକୁ ପୂଜା କରିଦିଅନ୍ତି ନା, ତାକୁ ଗୋଟେ ସ୍ଥାନରେ ରଖନ୍ତି ଏବଂ ଧୂପକାଠିରେ ପୂଜା କରାଯାଏ, ତେବେ ଘରେ ବାସ୍ତୁ ଦୋଷର ପ୍ରଭାବ ମଧ୍ୟ କମିଯାଇଥାଏ। ନମ୍ବର 15, ଯଦି ଗାଈର କ୍ଷୀରକୁ ଗୋଟିଏ ଶଙ୍ଖରେ ରଖାଯାଏ ଏବଂ ଘରେ ଛିଞ୍ଚନ କରାଯାଏ ଚାରିଆଡ଼େ, ଏହାଦ୍ୱାରା ସକାରାତ୍ମକ ଶକ୍ତିର ବିସ୍ତାର ହୋଇଥାଏ। ନମ୍ବର 16, ଯଦି ସମ୍ଭବ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟୋଦୟ ସମୟରେ ଶଙ୍ଖକୁ ଫୁଙ୍କନ୍ତୁ। ଏହା ଘରେ ଏବଂ ଆପଣଙ୍କ ଚାରିପାଖର ପରିବେଶକୁ ଶୁଦ୍ଧ ଏବଂ ଶକ୍ତିଶାଳୀ କରି ରଖନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଚାଲିଯାଇଥାଏ। ଏହା କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ନମ୍ବର 17, ବାସ୍ତୁ ବିଜ୍ଞାନରେ ଘରର ମୁଖ୍ୟ ଦ୍ୱାରରେ ମହତ୍ତ୍ୱ ରହିଛି। ବାସ୍ତୁ ସିଦ୍ଧାନ୍ତ ଅନୁଯାୟୀ ଯଦି ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ବାସ୍ତୁ ଦୋଷ ରହିଥାଏ, ତେବେ ଘରେ ରହିଥିବା ଲୋକଙ୍କର ପ୍ରାୟତଃ ବହୁତ କିଛି ଅସୁବିଧା ହୋଇଥାଏ। ନମ୍ବର 18, ମୁଖ୍ୟ ଦ୍ୱାରରେ ଯଦି ଆପଣମାନଙ୍କର ବାସ୍ତୁ ଦୋଷ ରହିଛି, ତେବେ ବ୍ୟକ୍ତିର ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହୋଇଯାଇଥାଏ, ତା ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ମୁଖ୍ୟ ଦ୍ୱାରରୁ ନକାରାତ୍ମକ ଶକ୍ତି ଏବଂ ବାସ୍ତୁ ତ୍ରୁଟିରୁ ମୁକ୍ତି କରିବା ପାଇଁ ଗୋଟିଏ ସ୍ୱସ୍ତିକ କିମ୍ବା ଓମ୍କୁ ଅଙ୍କନ କରି ଦିଅନ୍ତୁ ମୁଖ୍ୟ ଦ୍ୱାରରେ। ଏମିତି ରଖିବା ଦ୍ୱାରା, ଯଦି ଆପଣ ଅଙ୍କନ କରିପାରୁନାହାନ୍ତି, ତାହେଲେ ଆପଣ ଯଦି ଚିତ୍ର ମିଳୁଛି ଆଜିକାଲି, ଆଣିକି ମଧ୍ୟ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ। ନମ୍ବର 19, ଭଗବାନ ଗଣେଶଙ୍କର ମୂର୍ତ୍ତି ମୁଖ୍ୟ ଦ୍ୱାରରେ ରଖାଯାଇଥାଏ। କିନ୍ତୁ ଭଗବାନ ଗଣେଶଙ୍କ ମୂର୍ତ୍ତି ରଖିବା ବେଳେ ଏହା ମନେ ରଖିବା ଉଚିତ, ଭଗବାନ ଗଣେଶଙ୍କର ମୁଖ ଘରର ଭିତର ଆଡ଼କୁ ରହିବା ଉଚିତ। ନମ୍ବର 20, ଭଗବାନ ଶ୍ରୀ ଗଣେଶ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଅଟନ୍ତି, କିନ୍ତୁ ବାସ୍ତୁ ଦୋଷ ହଟାଇବା ପାଇଁ ସିନ୍ଦୁର ଗଣେଶଙ୍କର ଫଟୋ ନିହାତି ରୂପେ ଲଗାନ୍ତୁ। ନମ୍ବର 21, ଯେଉଁ ଘରେ ରୋଷେଇ ଘର ଦକ୍ଷିଣ ପୂର୍ବ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ନାହିଁ, ତାପରେ ତାଙ୍କର ବାସ୍ତୁ ତ୍ରୁଟି ଦୂର କରିବା ପାଇଁ ସେହି ରୋଷେଇ ଘରେ ଆପଣ କ'ଣ କରିବେ ନା ଉତ୍ତର ପୂର୍ବ ବା ଉତ୍ତର ପୂର୍ବ କୋଣରେ ରଖାଯିବା ଉଚିତ। ନମ୍ବର 22, ବାସ୍ତୁ ବିଜ୍ଞାନ ଅନୁଯାୟୀ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ରହିବା ଶୁଭ ହୋଇଥାଏ। ଏହା ଘରେ ରହିଥିବା ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି, ବିଶେଷ ଭାବରେ ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରତିକୂଳ ପ୍ରଭାବ ପକାଇଥାଏ। ନମ୍ବର 23, ଯଦି ବାସ୍ତୁ ପାଇଁ ରୋଷେଇ ଘର ଅନୁକୂଳ, ତେବେ ଖାଦ୍ୟ ଏବଂ ଅର୍ଥ ମଧ୍ୟ ନଷ୍ଟ ହୁଏ। ଦେବୀ ଅନ୍ନପୂର୍ଣ୍ଣାଙ୍କ ଚିତ୍ର ଯଦି ରୋଷେଇ ଘରରେ ବାସ୍ତୁ ଦୋଷ ସଂଶୋଧନ କରିବା ବେଳେ ଲାଭଦାୟକ ବୋଲି ବିବେଚନା କରାଯାଇଛି। ଯଦି ଆପଣ ଚାହାନ୍ତି, ଆପଣଙ୍କର ସିନ୍ଦୁରୀ ଗଣେଶଙ୍କର ଫଟୋ ଆଉ ମା ଅନ୍ନପୂର୍ଣ୍ଣାଙ୍କ ଚିତ୍ର ମଧ୍ୟ ରଖିପାରିବେ। ନମ୍ବର 24, ଅନେକ ଲୋକ ନିଜ ଘରେ ଜଳର ଫବାରା ସ୍ଥାପନ କରନ୍ତି କିମ୍ବା ସେମାନଙ୍କ ଚିତ୍ରକୁ ଘରର କାନ୍ଥରେ ଲଗାନ୍ତି। ବାସ୍ତୁ ବିଜ୍ଞାନ କୁହେ ଯେ ଏହିପରି ଫଟୋ ଘରେ ସେମାନଙ୍କର ଚିତ୍ର ଏବଂ ଉପସ୍ଥିତି ଖର୍ଚ୍ଚ ବଢ଼ାଇଥାଏ। ନମ୍ବର 25, ଏହାର କାରଣ ହେଉଛି ଏହି ପ୍ରକାରର ଜିନିଷ ଗତିଶୀଳତା ଦେଖାଏ। ଆର୍ଥିକ ପ୍ରସଙ୍ଗରେ ଯେତେ ସ୍ଥିରତା ଅଛି, ତୁମର କଲ୍ୟାଣ ପାଇଁ ସେତେ ଭଲ ହୋଇଥାଏ। ନମ୍ବର 26, ଘରର ଦକ୍ଷିଣ ପୂର୍ବ କୋଣରେ କମଳା ରଙ୍ଗ ଯଦି କରନ୍ତି କିମ୍ବା ଗୋଲାପୀ ରଙ୍ଗ, ଏହା କରିବା ଉଚିତ। ଏପରି କରିବା ଦ୍ୱାରା ଅର୍ଥ ବହୁତ କମ୍ ଖର୍ଚ୍ଚ ହୋଇଥାଏ। ନମ୍ବର 27, ଘରେ କେବେ ବି ବୁଢ଼ିଆଣୀ ବସା ବାନ୍ଧିବାକୁ ଦିଅନ୍ତୁ ନାହିଁ କିମ୍ବା ଧୂଳି ମଧ୍ୟ ଜମିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଅର୍ଥ ଅଭାବ ଲାଗିଯାଇଥାଏ, ଦାରିଦ୍ରତା ବଢ଼ିଥାଏ। ନମ୍ବର 28, ଘରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛରେ ସବୁଦିନ ପାଣି ଦେବା ଉଚିତ। ନମ୍ବର 29, ଘରେ କବାଟ ଖୋଲିଲା ବେଳେ ଯେପରି ବନ୍ଦ କରିବା ସମୟରେ ମଧ୍ୟ ଏହି ଟାଇମ୍ରେ ଧ୍ୟାନ ରଖିବେ ଯେମିତି କବାଟରୁ କର୍କଶ ସ୍ୱର ବାହାରୁ ନାହିଁ, ସେଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ନହେଲେ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ କଳହ ମଧ୍ୟ ଲାଗି ରହିଥାଏ। ନମ୍ବର 30, ଘରେ କେବେ ବି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହେବା ସହିତ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ନମ୍ବର 31, ଘରେ ଶୋଇଥିବା ବେଳେ ପଶ୍ଚିମ ଦିଗକୁ ଗୋଡ଼ କରି ଶୋଇଲେ ଆୟୁଷ ବର୍ଦ୍ଧିତ ହୋଇଥାଏ। ଏହା ସହିତ ଆଧ୍ୟାତ୍ମିକତା ବୃଦ୍ଧି ପାଇଥାଏ ଏବଂ ମନ ଭିତରେ ଶାନ୍ତି ପ୍ରାପ୍ତି ହୋଇଥାଏ। ନମ୍ବର 32, ଘରେ କେବେ ବି ଧୂପ, ଦୀପ ଏବଂ ଆଳତି ମୁହଁରେ ଲିଭାଇବା ଉଚିତ ନୁହେଁ ବା ମୁହଁରେ ଫୁଙ୍କିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ବଢ଼ିଥାଏ। ନମ୍ବର 33, ଘରେ ସୁଖ ଶାନ୍ତି ବୃଦ୍ଧି କରିବା ପାଇଁ ଏବଂ ବାସ୍ତୁ ଦୋଷକୁ ଦୂର କରିବା ପାଇଁ ଅଗଣାରେ ତୁଳସୀ ଗଛଟି ନିହାତି ଲଗାନ୍ତୁ। ପ୍ରତ୍ୟେକ ଦିନ ପାଣି ଦେବା ଦ୍ୱାରା ଘରେ ସବୁ ସମସ୍ୟାର ଦୂର ହୋଇଥାଏ ଆଉ ମାତା ଲକ୍ଷ୍ମୀ ମଧ୍ୟ ବହୁତ ପ୍ରସନ୍ନ ଥାଆନ୍ତି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ସହିତ ଭଗବାନ ବିଷ୍ଣୁ ମଧ୍ୟ ଆଙ୍କ କୃପା ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ରହିବ। ନମ୍ବର 34, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ଓଁ ଆଦିତ୍ୟାୟ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିବା ଦ୍ୱାରା ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 35, ଘରେ କେବେ ବି ଠାକୁର ପୂଜା କରାଯାଇଥିବା ଫୁଲ ରଖନ୍ତୁ ନାହିଁ। ଏହି ଫୁଲକୁ ନଦୀରେ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 36, ଘରେ ପାଣିରେ ଲୁଣ ପକାଇ ପୋଛିବା ଦ୍ୱାରା, ପୂଜା ସ୍ଥଳ ସଫାସୁତୁରା ରଖିବା ଦ୍ୱାରା ଘରେ ଧନ ବୃଦ୍ଧି ହେବା ସହିତ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 37, ଯଦି ରୋଷେଇ ଘରେ କଳାପାତି ରଖାଯାଏ ଏବଂ ରୋଷେଇ ଘର କାନ୍ଥରେ ଫାଟି ଯାଇଥିବା, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ, କାରଣ ଏହା ଅଶାନ୍ତି ଏବଂ କଳହ ସୃଷ୍ଟି କରାଇଥାଏ। ନମ୍ବର 38, ଘରେ ଧଳା ରଙ୍ଗର ଗଣେଶଙ୍କର ମୂର୍ତ୍ତି କିମ୍ବା ଚିତ୍ର ରଖିଲେ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ଘର ଲୋକଙ୍କ ମଧ୍ୟରେ କଳହ ଦୂର ହୋଇଥାଏ।
ନମ୍ବର 39, ଯଦି ପୋଷା କୁକୁର ଆଖିରେ ଲୁହ ଆସେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ସଙ୍କଟ ଦେଖାଦେବାର ବା ସଂକେତ ମିଳିଥାଏ। ନମ୍ବର 40, ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ କୁକୁର ଆପଣଙ୍କୁ ଦେଖିକି ଭୋକେ, ତେବେ ଅଶୁଭ ହୋଇଛି ବୋଲି ମାନି ନିଅନ୍ତୁ ଏବଂ ଯେକୌଣସି ବିପଦ ଆଗକୁ ଆସିବାର ସଂକେତ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟିଏ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସର୍ବେ ଭବନ୍ତୁ ସୁଖିନଃ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି।